ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏ ଭିଡ଼ିଓଟି ହେଉଛି ସ୍ୱଚ୍ଛତା ପାଖୁଡ଼ା 2026, କେଉଁ ବାରରେ, କେଉଁ ତାରିଖରେ ଏବଂ କେଉଁ କେଉଁ କାର୍ଯ୍ୟକ୍ରମ ଆମେ ପାଳନ କରିବା, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା, ଯାହାକି ପ୍ରଥମ ସପ୍ତାହ ରହିଛି 1ରୁ 7 ମାର୍ଚ୍ଚ 2026 ମଧ୍ୟରେ। ବିଷୟ ରହିଛି ସ୍ୱଚ୍ଛ ଅଙ୍ଗନବାଡ଼ି ଭିତ୍ତିଭୂମି ଓ ପୁଷ୍ଟିକର ସ୍ୱାସ୍ଥ୍ୟବିଧି। ତ ଆସନ୍ତୁ, ସୋମବାର 2/3/2026 ତାରିଖ କାର୍ଯ୍ୟକ୍ରମ ରହିଛି ଚଟାଣ, କାନ୍ଥ, ଝରକା ଏବଂ ସାମଗ୍ରୀ ରଖିବା ଆଲମାରି, ର୍ୟାକ୍ ସଫା କରିବା। ଦୁଇରେ ରହିଲା ବ୍ୟବହାର ଅଯୋଗ୍ୟ ପୁରୁଣା ସାମଗ୍ରୀ ବାହାର କରିଦେବା। ମଙ୍ଗଳବାର ଦିନ ରହିଛି 3/3/2026 ତାରିଖ, ସ୍ଥାନୀୟ ସ୍ତରରେ ଯେଉଁଠାରେ ସମ୍ଭବ ହ୍ୱାଇଟ୍ ୱାଶ୍ ବା ରଙ୍ଗ ଦେବା। ବୁଧବାର 4/3/2026 ତାରିଖ, ସେଦିନ ହୋଲି ଅଛି। ଗୁରୁବାର 5/3/2026 ତାରିଖ, ବର୍ଜ୍ୟବସ୍ତୁ ପୃଥକୀକରଣ, ଓଦା ଓ ଶୁଖିଲା ଏବଂ ପ୍ଲାଷ୍ଟିକ୍ ମୁକ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଶୁକ୍ରବାର 6/3/2026 ତାରିଖ କାର୍ଯ୍ୟକ୍ରମ ରହିଛି ପାଣିପାତ୍ର, ଢାଙ୍କୁଣୀ ଏବଂ ପାଣି ଟାଙ୍କି, ଫିଲ୍ଟର ଇତ୍ୟାଦି ସଫା କରିବା। ଶନିବାର 7/3/2026 ତାରିଖ, ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ନିରାପଦ ଖାଦ୍ୟ ପରିଚାଳନା ଏବଂ ବ୍ୟକ୍ତିଗତ ସ୍ୱଚ୍ଛତାର ପ୍ରଦର୍ଶନ। ସପ୍ତାହ 2, ଯାହାକି 8ରୁ 15 ମାର୍ଚ୍ଚ 2026 ତାରିଖ ମଧ୍ୟରେ, ବିଷୟ ରହିଛି ବ୍ୟବହାରିକ ପରିବର୍ତ୍ତନ ଏବଂ ଶିଶୁ ସ୍ୱାସ୍ଥ୍ୟ ଅଦରକାରୀ ସାମଗ୍ରୀ। ରବିବାର ଦିନ 8/3/2026, ଯାହାକି ଛୁଟି ଦିନ। ସୋମବାର 9/3/2026 କାର୍ଯ୍ୟକ୍ରମ ରହିଛି ଆନ୍ତର୍ଜାତୀୟ ମହିଳା ଦିବସରେ ଘରୋଇ ସ୍ୱଚ୍ଛତା ଉପରେ ମାଆମାନଙ୍କ ସହିତ ସ୍ୱତନ୍ତ୍ର ଅଧିବେଶନ। ମଙ୍ଗଳବାର 10/3/2026 କାର୍ଯ୍ୟକ୍ରମ ରହିଛି ଶୌଚାଳୟ ଏବଂ ହାତ ଧୋଇବା ସ୍ଥାନରେ ସଫେଇ। ବୁଧବାର ରହିଛି 11/3/2026, ପାଣିର ଉପଲବ୍ଧତା ନିଶ୍ଚିତ କରିବା। ଗୁରୁବାର 12/3/2026, ପିଲାମାନଙ୍କୁ ସଠିକ୍ ଭାବରେ ହାତ ଧୋଇବା ପ୍ରଦର୍ଶନ। ଶୁକ୍ରବାର 13/3/2026 ତାରିଖ କାର୍ଯ୍ୟକ୍ରମ ରହିଛି ସ୍ୱଚ୍ଛତା ଉପରେ ଚିତ୍ରାଙ୍କନ, ରଙ୍ଗୋଲି ପ୍ରତିଯୋଗିତା। ଶନିବାର 14/3/2026, ଯାହାକି କାର୍ଯ୍ୟକ୍ରମ ରହିଛି ସ୍ୱଚ୍ଛତା ଉପରେ କବିତା ଓ ଗପ। ରବିବାର 15/3/2026, ଯାହାକି ଛୁଟି ଦିନ।